कहाँ से आए हैं?
मैं बांग्लादेश से आया। बहुत ही अच्छे लग रहा है। ऐसा आनंद मैं कभी नहीं भूलूंगा। बहुत ही अच्छी लग रहा है ये।
आप ये पहले बार आए हैं या पहले भी आए हैं?
मैं पहले बार आया है, बहुत ही अच्छी लग रहा है। ठीक है।
कल रथ यात्रा में आप थे?
हैं, रथ ये हैं, बहुत ही अच्छी लग रहा है। ठीक है, नमस्ते।
ଜୟ ଜଗନ୍ନାଥ। ତ ଦେଖିଲେ, ଏଠି ବାଙ୍ଗଲାଦେଶରୁ ଆସିଛନ୍ତି ଜଣେ ଦର୍ଶକ, ଜଣେ ଭକ୍ତ। କେତେ ମନରେ ଆଗ୍ରହ, କେତେ ମନରେ ଉତ୍କଣ୍ଠା, ସେମାନେ ଶବ୍ଦରେ ପରିପ୍ରକାଶ ବି କରିପାରୁନାହାନ୍ତି କି ମାନେ ତାଙ୍କୁ କେତେ ଖୁସି ଲାଗୁଛି। କିନ୍ତୁ ସେ ବହୁତ ଖୁସି, ତାଙ୍କ ଆଖିରୁ ମାନେ ବୋହି ଯାଉଥିବା ଲୁହରୁ ଜଣାପଡ଼ୁଥିଲା କି ସେ କେତେ ଖୁସି ଅଛନ୍ତି। ତ ଚାଲନ୍ତୁ ଆଗକୁ ଆଉ ଦେଖିବା ଆଉ କ'ଣ କ'ଣ ସବୁ ଭିଜୁଆଲ୍ସ ମୋତେ ଦେଖିବାକୁ ମିଳୁଛି। ଆପଣମାନେ ତ ଦେଖିପାରୁଥିବେ କେତେ ଭିଡ଼ ହେଇଛି ଏଇଠି, କେତେ ସାରା ଲୋକମାନେ ଆସିକି ଅଛନ୍ତି ଜଣେ ଠାକୁରଙ୍କୁ ଦେଖିବା ପାଇଁ। ଯୋଉ ଗୁଣ୍ଡିଚା ଘର ଦୁଆରେ କେବେ କେବେ କିଛି କିଛି ଲୋକ ଦେଖାଯାଆନ୍ତି, ଆଜି ଦେଖନ୍ତୁ ସେଟା ବଡ଼ ଦାଣ୍ଡ ହେଇଯାଇଛି। ସେଠି ସେତିକି ଭିଡ଼ ଅଛି ଯେତିକି ଆମର ଜଗନ୍ନାଥ ମନ୍ଦିରରେ ସବୁବେଳେ ବଡ଼ ଦାଣ୍ଡରେ ଭିଡ଼ ହେଇଥାଏ। ମାନେ ଜଗନ୍ନାଥ ଯୋଉଠି ଯେମିତି ଗୋଟେ ଚିନି ପକେଇଦେଲେ ପିମ୍ପୁଡ଼ି ତା ପଛେ ପଛେ ଗୋଡ଼େଇ ଗୋଡ଼େଇ ଆସେ, ସେମିତି ଅନୁଭବ ହେଉଛି। ଆମ ଠାକୁର ଯୋଉଠି ତାଙ୍କ ଭକ୍ତ ସେଇଠି। ସିଏ ଭଲେ ଏଇ ଜଗନ୍ନାଥ ମନ୍ଦିର ହଉ, ଶ୍ରୀମନ୍ଦିର ହଉ କିମ୍ବା ଗୁଣ୍ଡିଚା ମନ୍ଦିର ହଉ, ଜଗନ୍ନାଥ ଯୋଉଠି ଭକ୍ତ ସେଇଠି। ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛୁ ଗୁଣ୍ଡିଚା ମନ୍ଦିର ସାମ୍ନାରେ। ରଥଯାତ୍ରାର ଦ୍ୱିତୀୟ ଦିନ ଆଜି ଆସି ତିନି ପ୍ରଭୁ ଯାକ ପହଞ୍ଚନ୍ତି ଗୁଣ୍ଡିଚା ମନ୍ଦିର ସାମ୍ନାରେ। ଆପଣମାନେ ତ ପଛପଟେ ରଥ ଦେଖି ଜାଣିପାରୁଥିବେ। ତ ଚାଲନ୍ତୁ ରଥରେ ବାମନ ରୂପୀ ଠାକୁରଙ୍କୁ ଦର୍ଶନ କରିବା ଆଉ ଆପଣମାନଙ୍କୁ ମୁଁ ଦେଖେଇବି ଠାକୁର କେମିତି ଦେଖାଯାଉଛନ୍ତି ଆଉ କ'ଣ କ'ଣ କଲି ଆପଣମାନଙ୍କ ସହିତ ସେୟାର କରିବି। ଆସନ୍ତୁ ମୋ ସହିତ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଲୋକମାନେ କେତେ ସୁନ୍ଦର ଭାବରେ ଏଠି କୀର୍ତ୍ତନ କରୁଛନ୍ତି। ସାଙ୍ଗମାନେ, ଆପଣମାନେ ତ ପୁରା ଦେଖିଲେ, ପୁରା ଭକ୍ତିରେ ପୁରା ମଜି ଯାଇଛନ୍ତି ଲୋକମାନେ, ପୁରା ସଂକୀର୍ତ୍ତନ କରିବାରେ ଲାଗିଛନ୍ତି, ପୁରା ଖଞ୍ଜଣି ବଜେଇକି ଗିନି ବଜେଇକି ପୁରା ସଂକୀର୍ତ୍ତନ କରୁଛନ୍ତି। ଆପଣମାନଙ୍କୁ ଏମିତି ବହୁତ କିଛି ଭିଜୁଆଲ୍ସ ଆଜି ଦେଖିବାକୁ ମିଳିବ। ଦେଖନ୍ତୁ କେତେ ସୁନ୍ଦର ଆମର ତିନି ରଥ ରହିଛି। ପ୍ରଥମେ ବଳଭଦ୍ରଙ୍କର ତାଳଧ୍ୱଜ, ତାପରେ ଦର୍ପଦଳନ ସୁଭଦ୍ରାଙ୍କର, ଆଉ ତାପରେ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ। ଆମେ ବର୍ତ୍ତମାନ ରଥର ଠିକ ପଛପଟେ ରହିଛୁ। ଆଗକୁ ଗଲେ ମୁଁ ଆପଣଙ୍କୁ ଦେଖେଇବି ପ୍ରଭୁଙ୍କର ଦୃଶ୍ୟ। ଆଉ କିଛି ସମୟ ମଧ୍ୟରେ ଆପଣମାନଙ୍କୁ ମୁଁ ଦର୍ଶନ କରାଇବାକୁ ଯାଉଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ରଥାଭିରୂପୀ ରୂପକୁ। ଦେଖନ୍ତୁ ସାଙ୍ଗମାନେ, କାଲି ଯେମିତି ଭିଡ଼ ଥିଲା ବଡ଼ ଦାଣ୍ଡରେ, ଆଜି ସେମିତି ହିଁ ଭିଡ଼ ଅଛି ଏଠି ଗୁଣ୍ଡିଚା ଘର ପାଖରେ। ଦେଖନ୍ତୁ ପୁରା ଲୋକ ପୁରା କେତେ ଆଗ୍ରହ ଉନ୍ମାଦନା ସହିତ ଆସିକି ରହିଛନ୍ତି। ଯେତେ ବି ଭିଡ଼ ଥାଉ, କିନ୍ତୁ ଠାକୁରଙ୍କୁ ଯେତେବେଳେ ଦର୍ଶନ କରିବାର ଇଚ୍ଛା ଲୋକମାନଙ୍କ ମନରେ ଥିବ, ସେତେବେଳେ ସେମାନେ କୌଣସି ପ୍ରକାର ଭିଡ଼ କିମ୍ବା କୌଣସି ପ୍ରକାର ରୋଗ ତାଙ୍କୁ ଲଗେଇ ପାରିବନି। ସେ ଯେମିତି ହେଲେ ବି ଯାଇକି ଠାକୁରଙ୍କ ପାଖରେ ପହଞ୍ଚି ତାଙ୍କ ଦର୍ଶନ କରିବା ପାଇଁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ସବୁ ଭକ୍ତମାନେ ଦେଖନ୍ତୁ। ଆଉ କିଛି ସମୟ ମଧ୍ୟରେ ଆପଣମାନଙ୍କୁ ମୁଁ ଜଗନ୍ନାଥଙ୍କର ଦର୍ଶନ କରିବି। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଜଗନ୍ନାଥଙ୍କର ନନ୍ଦିଘୋଷ ରଥକୁ ଦେଖନ୍ତୁ, କେତେ ସୁନ୍ଦର ରଥ। ଏଇ ରଥରେ ଆମ ଠାକୁର ବସିକି ଆସୁଛନ୍ତି। ତ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। କାଲି ତ ରଥ ବେଶୀ ଗଡ଼ି ପାରିନଥିଲା, ଅଳ୍ପ ଟିକେ ଗଡ଼ିଥିଲା। ଆଜି ସକାଳୁ ବି ଗଡ଼ିକି ଠାକୁର ଆସିକି ଦ୍ୱିପହରେ ପହଞ୍ଚିଛନ୍ତି ଗୁଣ୍ଡିଚା ମନ୍ଦିର ସାମ୍ନାରେ। ଭକ୍ତମାନଙ୍କୁ ସବୁ ଭୋଗ ଦିଆହଉଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ସବୁ ଠାକୁରଙ୍କର ତୁଳସୀ, ଠାକୁରଙ୍କର ବାନା ସବୁ ଦିଆଯାଉଛି।
ଧୀରେ ଧୀରେ ଆଗକୁ ଚାଲନ୍ତୁ, କେହି ଛିଡ଼ା ହୁଅନ୍ତୁ ନାହିଁ ଭାଇମାନେ, ଚାଲନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଏଇଠି ରହିଛି ଆମର ମୟୂର ପୁଚ୍ଛ, ବାନା, ଭୋଗ ସବୁ ଯାହା ପୂଜା ହେଇଛି ଏଇଠି ସବୁ ଦେଖନ୍ତୁ ଭକ୍ତମାନଙ୍କୁ ଦିଆଯାଉଛି। ଆଉ ଟିକେ ସମୟ ମଧ୍ୟରେ ସାଙ୍ଗମାନେ ମୁଁ ଆପଣଙ୍କୁ ଦେଖେଇବି ଜଗନ୍ନାଥଙ୍କୁ, ରଥରେ ବସିଥିବା ଆମ ସମସ୍ତଙ୍କର ପ୍ରିୟ ଜଗନ୍ନାଥଙ୍କୁ ଦେଖେଇବାକୁ ଯାଉଛି। ଆଉ ସାମ୍ନାରେ ଏଇଠି ଦେଖନ୍ତୁ ଗୁଣ୍ଡିଚା ମନ୍ଦିର ରହିଛି, କେତେ ସୁନ୍ଦର ସଜାଯାଇଛି। ଯେମିତି କାଲି ଜଗନ୍ନାଥ ମନ୍ଦିର ସଜାଯାଇଥିଲା, ସେମିତି ସାମ୍ନାରେ ଦେଖନ୍ତୁ ଗୁଣ୍ଡିଚା ମନ୍ଦିର ବି ସଜାଯାଇଛି। ପ୍ରବଳ ଭିଡ଼ ରହିଛି ସାଙ୍ଗମାନେ। କାଲି ଯେମିତି ବଡ଼ ଦାଣ୍ଡରେ ଭିଡ଼ ଥିଲା, ଆଜି ସେମିତି ଭିଡ଼ ଏଇଠି ରହିଛି। ଆଉ ଏଇଠି ସାଙ୍ଗମାନେ ଦେଖନ୍ତୁ ଜଗନ୍ନାଥଙ୍କୁ ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ ଜଗନ୍ନାଥଙ୍କୁ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ ଜଗନ୍ନାଥଙ୍କୁ। ସାଙ୍ଗମାନେ, କାଲି ତ ଗହଳି ଯୋଗୁଁ ଆମେ ଠାକୁରଙ୍କୁ ଟିକେ ଠିକ୍ସେ ଦେଖିପାରିନଥିଲୁ। ମନ ବହୁତ ଦୁଃଖ ହେଇଯାଇଥିଲା କି ନାଇଁ ଏତେ ଗହଳିରେ ଠାକୁରଙ୍କୁ ଟିକେ ଦେଖି ହେଲାନି। ଆଜି ଗୋଟେ ସ୍ପଷ୍ଟ ଦର୍ଶନ କଲୁ ଠାକୁରଙ୍କୁ, ଦେଖିକି ପୁରା ମନ ଖୁସି ହେଇଛି, ମନ ପୁରା ଉତ୍ଫୁଲ୍ଲିତ ହେଇଯାଉଛି। ଆଶା କରୁଛି ଆପଣମାନଙ୍କୁ ବି ନିହାତି ଭାବେ ଠାକୁରଙ୍କୁ ଦେଖି ଖୁସି ଲାଗିଥିବ। ଏବେ ଚାଲନ୍ତୁ ଆଗକୁ ଯିବା, ସୁଭଦ୍ରା ଆଉ ବଳଭଦ୍ରଙ୍କୁ ଦେଖିବା।
ସାଙ୍ଗମାନେ ଦେଖନ୍ତୁ, କେତେ ପୁରା ଭିଡ଼ ହେଇଛି, ଚାରିପଟେ ପୁରା ବ୍ୟାରିକେଡ୍ ଲଗାଯାଇଛି ମାନେ ସେଫ୍ଟି ପାଇଁକା। ଆଉ ଏଇ ସାମ୍ନାରେ ଦେଖନ୍ତୁ ଗୁଣ୍ଡିଚା ମନ୍ଦିର, ଯୋଉଠିକି ଆସିବା ପାଇଁ ଠାକୁର ପୁରା ଜ୍ୱରରୁ ଉଠିକି ରେଡି ହେଇଯାଇଥିଲେ କି ମୋତେ ମନ୍ଦିରକୁ ଯିବାର ଅଛି, ମୋ ମାଉସୀ ଘରକୁ ଯିବାର ଅଛି। ତ ଆପଣମାନେ ଦେଖନ୍ତୁ, ସେ ଗୁଣ୍ଡିଚା ମନ୍ଦିରକୁ ଦେଖନ୍ତୁ ଥରେ। ତ ସାଙ୍ଗମାନେ ଦେଖନ୍ତୁ, ବହୁତ ଭିଡ଼ ପରେ ଆମେ ଜଗନ୍ନାଥଙ୍କୁ ତ ଦେଖିବାକୁ ପାଇଲୁ। ଏବେ ଆସନ୍ତୁ ମା ସୁଭଦ୍ରାଙ୍କ ପାଳି। ଆସନ୍ତୁ, ଦର୍ପଦଳନ ରଥରେ ବସିଛନ୍ତି ମା ସୁଭଦ୍ରା, ଆସନ୍ତୁ। ବା ବା, ଦେଖନ୍ତୁ ସାଙ୍ଗମାନେ, ହଳଦିଆ ନାଲି ରଙ୍ଗର ପାଟ ଶାଢ଼ୀରେ ମା ସୁଭଦ୍ରା କେତେ ସୁନ୍ଦର। ଦେଖନ୍ତୁ, ମାକୁ ଟିକେ ଦେଖନ୍ତୁ। ମୁଁ ଟିକେ ଆଗକୁ ଯାଉଛି, ଆପଣଙ୍କୁ ପୁରା କ୍ଲିଅର ଭିଜୁଆଲ୍ସ ଦେଖେଇବି। ତ ସାଙ୍ଗମାନେ ଏଇଠି ଦେଖନ୍ତୁ, ସାଙ୍ଗମାନେ ଏଇଠି ଦେଖନ୍ତୁ କେତେ ସୁନ୍ଦର, ପୁରା ଆପଣଙ୍କୁ ସ୍ପଷ୍ଟ ଦର୍ଶନ କରାଉଛି ମୁଁ ମା ସୁଭଦ୍ରାଙ୍କର ରଥଯାତ୍ରାରେ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ପ୍ରଥମେ ଆମର ଜଗା କାଳିଆ, ତାପରେ ମା ସୁଭଦ୍ରା। ଏବେ ଚାଲନ୍ତୁ ବଳଭଦ୍ର, ପ୍ରଭୁ ବଳଭଦ୍ରଙ୍କୁ ଟିକେ ଦେଖିନେବା ରଥରେ। କୁହାଯାଏ କି ରଥରେ ଠାକୁର ବାମନ ରୂପୀ ବେଶରେ ଆସିକି ବସନ୍ତି, ସେଇ ରୂପରେ ରଥରେ ଦର୍ଶନ କରିବା ଅହୋ ଭାଗ୍ୟ। ଆଉ ଏପଟେ ଦେଖନ୍ତୁ ସାଙ୍ଗମାନେ, ଧଳା ଆଉ କଳା ରଙ୍ଗର ପାଟରେ ଶ୍ରୀ ବଳଭଦ୍ର।
ଜୟ ଶ୍ରୀ ଜଗନ୍ନାଥ। ପ୍ରକାଶ ପାଇଲା ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ଲେଖକ ଲେଖିକାମାନଙ୍କ ଦ୍ୱାରା ସଂଗୃହୀତ ଲେଖା ସବୁ। ଶ୍ରୀମନ୍ଦିର ରଥଯାତ୍ରା ବିଶେଷାଙ୍କ 2026, ମୂଲ୍ୟ ମାତ୍ର 10।
ଆଉ ଟିକେ ପରେ ସାଙ୍ଗମାନେ, ଆଉ ଟିକେ ଅପେକ୍ଷା କରନ୍ତୁ, ଆଉ ଟିକେ ପରେ ମୁଁ ଆପଣଙ୍କୁ ଦେଖେଇବି ପୁରା ସ୍ପଷ୍ଟ ଦର୍ଶନ ବଳଭଦ୍ରଙ୍କର।
ଶ୍ରୀ ମହାପ୍ରଭୁଙ୍କର ଅଶେଷ କରୁଣା ଲାଭ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।
ତ ସାଙ୍ଗମାନେ, ଆଉ ଟିକେ ସମୟ ଅପେକ୍ଷା କରନ୍ତୁ। ଏବେ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବାକୁ ଯାଉଛି ଶ୍ରୀ ବଳଭଦ୍ରଙ୍କର ରଥ ଉପରେ ବସିବାର ସୁନ୍ଦର ଦୃଶ୍ୟ ଆପଣଙ୍କୁ। ତ ସାଙ୍ଗମାନେ ଏଇଠି ଦେଖନ୍ତୁ, ଶ୍ରୀ ବଳଭଦ୍ରଙ୍କର ଦୃଶ୍ୟ ଦେଖନ୍ତୁ, କେଡ଼େ ସୁନ୍ଦର ଅପୂର୍ବ ଦୃଶ୍ୟ, କଳା ଓ ଧଳା ରୂପୀ ପାଟରେ ଦେଖନ୍ତୁ।
से भगवान जी के दर्शन कीजिए।
ଜୟ ପ୍ରଭୁ ବଳଭଦ୍ର।
दर्शन के सुযোग प्रदान कीजिए। जय श्री जगन्नाथ।
ତ ସାଙ୍ଗମାନେ, ବର୍ତ୍ତମାନ ତ ମୁଁ ଆପଣଙ୍କୁ ଦେଖେଇଦେଲି ତିନି ରଥରେ ବସିଥିବା ଆମର ତିନି ଠାକୁରଙ୍କୁ। ସାଙ୍ଗମାନେ, ତ ମୁଁ ଆପଣଙ୍କୁ ଦେଖେଇଦେଲି ବର୍ତ୍ତମାନ ରଥରେ ବସିଥିବା। ତ ସାଙ୍ଗମାନେ, ମୁଁ ତ ଆପଣଙ୍କୁ ବର୍ତ୍ତମାନ ଦେଖେଇଦେଲି ରଥରେ ବସିଥିବା ତିନି ଠାକୁରଙ୍କୁ। ଆଶା କରୁଛି ଆପଣମାନଙ୍କୁ ଦେଖିକି ନିଶ୍ଚିତ ଭାବରେ ବହୁତ ଭଲ ଲାଗିଥିବ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ମୁଁ ପଛରେ ରହିଛି ଗୁଣ୍ଡିଚା ମନ୍ଦିର। କୁହାଯାଏ କି ଆପଣ ଯେତେବେଳେ ବଡ଼ ଦାଣ୍ଡରେ ଯାଇକି ଜଗନ୍ନାଥ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରନ୍ତି, ତାଠୁ କେତେ ଗୁଣରେ ପୁଣ୍ୟ ଯେତେବେଳେ ଆପଣ ଗୁଣ୍ଡିଚା ମନ୍ଦିରରେ ଆସି ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, କେତେ ଗୁଣରେ ପୁଣ୍ୟ ଆପଣଙ୍କୁ ମିଳିଥାଏ। ତ ଆପଣମାନେ ବି ଆସନ୍ତୁ ଗୁଣ୍ଡିଚା ମନ୍ଦିରକୁ, ଠାକୁରଙ୍କୁ ଦର୍ଶନ କରନ୍ତୁ ଆଉ ଠାକୁରଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। आप कहाँ से आए हैं?
मैं बांग्लादेश से आया। बहुत ही अच्छे लग रहा है। ऐसा आनंद मैं कभी नहीं भूलूंगा। बहुत ही अच्छी लग रहा है ये।
आप ये पहले बार आए हैं या पहले भी आए हैं?
मैं पहले बार आया है, बहुत ही अच्छी लग रहा है। ठीक है।
कल रथ यात्रा में आप थे?
हैं, रथ ये हैं, बहुत ही अच्छी लग रहा है। ठीक है, नमस्ते।
जय जगन्नाथ। बांग्लादेश में रथ यात्रा मनाया जाता है?
है, रथ यात्रा होता है, रथ यात्रा होता है, लेकिन ऐसा नहीं है। मैं ऐसा तो बहुत पहली बार देखा, इतनी मानुष, अनेक मानुष, इतनी मानुष।
पहले बार जब जगन्नाथ जी को देखा तो कैसा अनुभव हुआ?
मैं नहीं बता सकता है कैसा अनुभव हुआ, लेकिन बहुत ही अच्छे लग रहा है। मैं सबको बोलूँगा, आप जीवन में एक बार आइए ये जगन्नाथ दर्शन के लिए। ठीक है, नमस्ते।
ଜୟ ଜଗନ୍ନାଥ।
ଜଗନ୍ନାଥ।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଏଠି ବାଙ୍ଗଲାଦେଶରୁ ଆସିଛନ୍ତି ଜଣେ ଦର୍ଶକ, ଜଣେ ଭକ୍ତ। କେତେ ମନରେ ଆଗ୍ରହ, କେତେ ମନରେ ଉତ୍କଣ୍ଠା, ସେମାନେ ଶବ୍ଦରେ ପରିପ୍ରକାଶ ବି କରିପାରୁନାହାନ୍ତି କି ମାନେ ତାଙ୍କୁ କେତେ ଖୁସି ଲାଗୁଛି। କିନ୍ତୁ ସେ ବହୁତ ଖୁସି, ତାଙ୍କ ଆଖିରୁ ମାନେ ବୋହି ଯାଉଥିବା ଲୁହରୁ ଜଣାପଡ଼ୁଥିଲା କି ସେ କେତେ ଖୁସି ଅଛନ୍ତି। ତ ଚାଲନ୍ତୁ ଆଗକୁ ଆଉ ଦେଖିବା ଆଉ କ'ଣ କ'ଣ ସବୁ ଭିଜୁଆଲ୍ସ ମୋତେ ଦେଖିବାକୁ ମିଳୁଛି। ଆପଣମାନେ ତ ଦେଖିପାରୁଥିବେ କେତେ ଭିଡ଼ ହେଇଛି ଏଇଠି, କେତେ ସାରା ଲୋକମାନେ ଆସିକି ଅଛନ୍ତି ଜଣେ ଠାକୁରଙ୍କୁ ଦେଖିବା ପାଇଁ। ଯେଉଁ ଗୁଣ୍ଡିଚା ଘର ଦୁଆରେ କେବେ କେବେ କିଛି କିଛି ଲୋକ ଦେଖାଯାଆନ୍ତି, ଆଜି ଦେଖନ୍ତୁ ସେଟା ବଡ଼ ଦାଣ୍ଡ ହେଇଯାଇଛି। ସେଠି ସେତିକି ଭିଡ଼ ଅଛି ଯେତିକି ଆମର ଜଗନ୍ନାଥ ମନ୍ଦିରରେ ସବୁବେଳେ ବଡ଼ ଦାଣ୍ଡରେ ଭିଡ଼ ହେଇଥାଏ। ମାନେ ଜଗନ୍ନାଥ ଯୋଉଠି ଯେମିତି ଗୋଟେ ଚିନି ପକେଇଦେଲେ ପିମ୍ପୁଡ଼ି ତା ପଛେ ପଛେ ଗୋଡ଼େଇ ଗୋଡ଼େଇ ଆସେ, ସେମିତି ଅନୁଭବ ହେଉଛି। ଆମ ଠାକୁର ଯୋଉଠି, ତାଙ୍କ ଭକ୍ତ ସେଇଠି। ସିଏ ଭଲେ ଏଇ ଜଗନ୍ନାଥ ମନ୍ଦିର ହଉ, ଶ୍ରୀମନ୍ଦିର ହଉ କିମ୍ବା ଗୁଣ୍ଡିଚା ମନ୍ଦିର ହଉ, ଜଗନ୍ନାଥ ଯୋଉଠି ଭକ୍ତ ସେଇଠି। ଏଇଠି ଦେଖନ୍ତୁ ସାଙ୍ଗମାନେ, ସବୁ ଗଛ ଗୁଡ଼ିକୁ ବି ସଜା ହେଇଯାଇଛି, ଇଲେକ୍ଟ୍ରିକ୍ ପୋଲ୍କୁ ବି ସଜା ହେଇଯାଇଛି। ମାନେ ପୁରା ଲାଗୁଛି ଯେମିତି ଗୋଟେ ମହୋତ୍ସବ ମନା ହେଉଛି।
ରଥଯାତ୍ରା ବିଶ୍ୱର ସବୁଠୁ ବଡ଼ ଯାତ୍ରା, ଆଉ ସେଇଟା ମନାଯାଉଛି ଯେତେବେଳେ ଏଠି ପୁରା ପତ୍ରଠୁ ନେଇକି ଗଛର ଡାଳ ପର୍ଯ୍ୟନ୍ତ ସବୁ କିଛି ସଜାଯାଇଛି। ଆପଣ ତ ଦେଖିବେ, ବାଟରେ ଆସିଲା ଭିତରେ ଯେତକ ଆପଣଙ୍କୁ ଇଲେକ୍ଟ୍ରିକ୍ ପୋଲ୍ ଦିଶିବ, ତାକୁ ବି ପୁରା ସଜାଯାଇଛି। ଆଜି ତ ପାଗ ଭଲ ହୋଇଯାଇଛି, ମାନେ ବର୍ଷା ନାହିଁ, କିଛି ନାହିଁ, ଗୋଟେ ବହୁତ ଭଲ ପ୍ଲିଜେଣ୍ଟ ୱେଦର ଆଜି ଅଛି। କାଲି ଯେଉଁ ଭଳିଆ ବର୍ଷା ଥିଲା, ଆପଣଙ୍କୁ ଉପରୁ ଦେଖିଲେ ଏମିତି ଲିଟରାଲି ଲାଗିବ ସବୁ ମାନେ ଛତୁ ଫୁଟିଛି, ନାଲି ନେଳି କଳା ରଙ୍ଗର ସବୁ ଛତୁ ଫୁଟିଛି। କାରଣ ସେଇ ବର୍ଷାରେ କିଏ ରେନିକୋଟ୍ ହଉ, କିଏ ଜରିଟେ ଘୋଡ଼େଇକି ହଉ, କିଏ ଛତା ଧରିକି ହଉ, କିନ୍ତୁ ଲୋକ ଏତେ ସଂଖ୍ୟାରେ ହେଇଥିଲେ ଆପଣମାନେ ବିଶ୍ୱାସ ବି କରିପାରିବେନି। ମୋର ପ୍ରିଭିୟସ୍ ଭିଡ଼ିଓରେ ଆସିଛି, ଆପଣମାନେ ନିଶ୍ଚିତ ଭିଜିଟ୍ କରିକି ଯାଇକି ଦେଖିବେ କି କାଲି କେତେ ଭିଡ଼ ହେଇଥିଲା।
जय जगन्नाथ महाप्रभु की जय, बलराम प्रभु की जय, माँ सुभद्रा देवी की, निताई गौर हरि हरि बोल। अनंत कोटि ब्रह्मांड नाथ मणिमा जय जगन्नाथ।
आप लोग कहाँ से आए हैं?
আমরা এসেছি হাওড়া, বাগনান।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଲୋକ କେତେ ଉତ୍ସାହିତ, ଲୋକମାନେ କେତେ ଖୁସି ଏଠି, ମାନେ ପୁରା ଭକତ ଭାବରେ ବନ୍ଧା ହେଇକି ଠାକୁର ଯେମିତି ଆମର କାଲି ବର୍ଷାରେ ଓଦା ହେଇକି ଆସିକି ବି ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁକା ଆସିଲେ, ସେମିତି ଭକ୍ତମାନେ ମଧ୍ୟ ବର୍ଷାକୁ ବିଲକୁଲ ନ ଡରିକି ପୁରା ସେଇ ଜୋସ୍ରେ ଆସିକି ଠାକୁରଙ୍କୁ ଦର୍ଶନ କଲେ। ଆଜି ବି ଦେଖନ୍ତୁ, ବଡ଼ ଦାଣ୍ଡରେ ଆପଣ ଯିବେ ହେଲେ ଖୁବ୍ କମ୍ କିଞ୍ଚିତ ଲୋକ ଦେଖିବାକୁ ପାଇବେ, କିନ୍ତୁ ଗୁଣ୍ଡିଚା ମନ୍ଦିର ପାଖରେ ଦେଖନ୍ତୁ କେତେ ଭିଡ଼। ଆପଣମାନେ ଆସନ୍ତୁ, ଜଗନ୍ନାଥ ବଳଭଦ୍ର ସୁଭଦ୍ରାକୁ ଏ ରଥ ଅବସ୍ଥାରେ ଦେଖନ୍ତୁ, ପୁଣ୍ୟ ଲାଭ କରନ୍ତୁ, ତାଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଏତିକି କହିକି ମୁଁ ଆଜି ଭିଡ଼ିଓ ଟିକେ ଏଇଠି ଶେଷ କରୁଛି ସାଙ୍ଗମାନେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କି ଆପଣଙ୍କୁ 2026 ରଥଯାତ୍ରା କେମିତି ଲାଗିଲା। ଜୟ ଜଗନ୍ନାଥ।